ବ୍ରେକଅପ୍ର ଦୀର୍ଘ 18 ବର୍ଷ ପରେ ଏକାଠି ନଜର ଆସିଲେ ଶାହିଦ ଓ କରିନା। କେବଳ ଏକାଠି ହୋଇନାହାନ୍ତି, ବରଂ ପରସ୍ପରକୁ ହଗ୍ କରୁଥିବାର ଫଟୋ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ତେବେ ଏତେ ବର୍ଷ ପରେ ଦୁହିଁଙ୍କ କେମିଷ୍ଟ୍ରି ଦେଖି ଫ୍ୟାନ୍ସ ହୋଇଯାଇଛନ୍ତି ପୁରା ଫିଦା। ତେବେ ଜୟପୁରରେ ଅନୁଷ୍ଠିତ ହୋଇଥିବା ଇଫା 2025 ପ୍ରେସ୍ କନଫରେନ୍ସରେ ଏହି ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ ମିଳିଛି, ଯାହାର ଫଟୋ ଓ ଭିଡିଓ ସୋଶାଲ ମିଡିଆରେ ହେଉଛି ଭାଇରାଲ। ତେବେ ଜବ୍ we ମେଟ୍ରେ ଉଭୟଙ୍କୁ ଦମଦାର କେମିଷ୍ଟ୍ରି ସହିତ ସ୍କ୍ରିନ୍ରେ ଧମାଲ କରୁଥିବାର ଦେଖିବା ପାଇଁ ମିଳିଥିଲା, ଯାହା ଦେଖି ଫ୍ୟାନ୍ସ ବି ହୋଇଯାଇଥିଲେ ଖୁସି। ତେବେ ବ୍ରେକଅପ୍ ପରେ ମଧ୍ୟ ଶାହିଦ ଏବଂ କରିନା ଉଡ଼ତା ପଞ୍ଜାବରେ ଏକାଠି କାମ କରିଥିଲେ, କିନ୍ତୁ ଫିଲ୍ମରେ ଉଭୟଙ୍କ ମଧ୍ୟରେ ଗୋଟିଏ ବି ସିନ୍ ନଥିଲା। ତେବେ ଏକ ଓଲ୍ଡ ଇଣ୍ଟରଭ୍ୟୁରେ କରିନା କହିଥିଲେ ଯେ ଶାହିଦ ହିଁ ତାଙ୍କୁ ଜବ୍ we ମେଟ୍ରେ ଗୀତ ଭୂମିକାରେ ଅଭିନୟ କରିବାକୁ ଉତ୍ସାହିତ କରିଥିଲେ, ଯାହା ଖୁବ୍ ହିଟ୍ ମଧ୍ୟ ହୋଇଥିଲା। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ସେମାନଙ୍କ ବ୍ରେକଅପ୍ ସତ୍ତ୍ୱେ ଦୁହିଁଙ୍କ ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଇଥିଲା। ତେବେ ବ୍ରେକଅପ୍ ପରେ କରିନା ସୈଫ ଅଲି ଖାନଙ୍କୁ ଏବଂ ଶାହିଦ ମୀରା ରାଜପୁତଙ୍କୁ ବିବାହ କରିବା ପରେ ଉଭୟଙ୍କୁ ଆଉ ଦେଖିବା ପାଇଁ ମିଳିନଥିଲା। ଆଉ ଯେତେବେଳେ ବର୍ତ୍ତମାନ ଦୁହେଁ ପରସ୍ପରର ଆମ୍ନାସାମ୍ନା ହୋଇଛନ୍ତି, ଦୁହିଁଙ୍କୁ ହଗ୍ ମଧ୍ୟ କରିଛନ୍ତି, ଯାହା ଦେଖି ଫ୍ୟାନ୍ସ ବି ହୋଇଯାଇଛନ୍ତି ଫିଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।